बोलो भैया।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ଚମ୍ପୁ। ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜି ମୁଁ ଚାଲିଲି ମାର୍କେଟ। ବହୁତ ଦିନ ପରେ ମାର୍କେଟ ଯାଉଛି ନା, ସେଥିପାଇଁ କ'ଣ ନୂଆ ଆସିଥିବ ମୁଁ ଆପଣମାନଙ୍କ ଆଗରେ ସେୟାର କରିବି, ଠିକ୍ ଅଛି? କେମିତି କ'ଣ ମାର୍କେଟ କରୁ ଏଇଠି। ଆମ ଓଡ଼ିଶାରେ ଅଲଗା, ଏଇଠି ହାଇଦ୍ରାବାଦ ନା, ହାଇଦ୍ରାବାଦରେ ବହୁତ ଅଲଗା। ତ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଏ ଦେଖନ୍ତୁ ମୋର ବ୍ୟାଗ୍ ଧରିଛି, ମୁଁ ଚାଲିଲି ମାର୍କେଟ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କେବେ କରୁନାହାନ୍ତି ନା, ମୋତେ ବି ଆଉ ଭଲ ଲାଗୁଛି କି ଭିଡ଼ିଓ ବନେଇବା ଲାଗି? ସେଇଥିପାଇଁ କହୁଛି। ଆପଣମାନେ କେଉଁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ମେସେଜ୍ କରିବେ, ହେଲା? ମୁଁ ଜାଣିପାରୁନି ନା ଆପଣମାନେ କେଉଁଠୁ ଦେଖୁଛନ୍ତି। ଗୋଟେ ମଜା କଥା ହେଲା, ଦେଖୁନାହାନ୍ତି, ମୁଁ ବ୍ୟାଗ୍ ଧରିଛି, ସବୁ ଧରିଛି, କିନ୍ତୁ ପଇସା ଧରିନାହିଁ। ବଜାର ଯାଉଛି, ପଇସା ନାହିଁ। ପୁଣି ଆଉ ଥରେ ରୁମ୍କୁ ଫେରିବାକୁ ପଡ଼ୁଛି। କ'ଣ କରିବା? ଏମିତି ଭିଡ଼ିଓ ବନେଇ ବନେଇ ମୁଁ ସବୁ ଭୁଲି ଯାଉଛି। ଏଇ ଦେଖନ୍ତୁ କେତେ ଟଙ୍କା, 600 700 ଟଙ୍କା, 600 ଟଙ୍କା ଧରିକି ଯାଉଛି ବଜାର। ତ ପୁଣି ଚାଲିଲେ ବଜାର। ତ ଫ୍ରେଣ୍ଡସ୍, ମୁଁ ବଜାର ପହଞ୍ଚି ସାରିଲିଣି, ଦେଖନ୍ତୁ। ଚୁଇଁ ଛୁଆଟା ମୋତେ ଅନେଇଛି, ଚୁଇଁ ଛୁଆ ଅନେଇଛି। ସବୁ ଏଇଠି ବଜାରରେ ତ ଆପଣମାନଙ୍କୁ ଆଗରୁ ଦେଖେଇଦେଲି। ମୁଁ ଆଗ ଯାଏ ସେପଟେ। ପାଲ କେଡ଼େ କେଡ଼େ ବାଇଗଣ, ଆଜି ବାଇଗଣ କିଣିକି ଆଗ ନେଇଯିବି। ଏଇଠି ଶୁଖୁଆ। ଏବେ ମୁଁ ଯାଉଛି ମାଛ ମାର୍କେଟ ଆଡ଼େ ଟିକେ।
200కు రావా చేపలు?
ଦେଖିପାରୁଥିବେ ମାଛ ମାର୍କେଟରେ କେତେ ସାରା ଲୋକ।
200 అయింది. 200. 120. ఇవి తీసుకో 100, ఇవి తీసుకో 100. 190 ఇస్తావా? 110 రూపాయలు. 200 అయింది. 200. 120. ఇవి తీసుకో 100, ఇవి తీసుకో 100. 190 ఇస్తావా? 110 రూపాయలు.
କେଡ଼େ କେଡ଼େ ବାଇଗଣ ଲୋ! ବଜାରରୁ ଆସିକି ଥକି ଗଲେଣି ଦେଖ ସବୁ। ତ ଫ୍ରେଣ୍ଡସ୍, ଇଏ ମୋର ଆଜିର ବଜାର କରାଥିଲା। ତ ମୁଁ ଯାହା ସବୁ ହେଲା ତ ଦେଖେଇଲି ଆପଣମାନଙ୍କ ଆଗରେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ବାଏ।